କାଳବୈଶାଖୀର ତାଣ୍ଡବରେ କେତେ ନିରୀହ ଜୀବନ ଆହତ। ଗଛ ପଡ଼ି ରାସ୍ତା ଅବରୋଧ ସହିତ କେତେ ଛପର ଘର ଉଡ଼ିଯାଇ ଧନଜୀବନ ନଷ୍ଟ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବରେ ଏଲ୍ଆଣ୍ଡଟି କମ୍ପାନୀରେ କାର୍ଯ୍ୟରତ ଅଣଶ୍ରମିକମାନଙ୍କ ଆଶ୍ରୟସ୍ଥଳୀ କ୍ୟାମ୍ପ ଉଡ଼ିଯିବା ସହିତ କାନ୍ଥ ପଡ଼ି 8ରୁ 10 ଜଣ ଆହତ ହେବା ସହିତ ଗଛ ପଡ଼ି 4-5 ଜଣଙ୍କର ମୁଣ୍ଡ ଫାଟିଯାଇଛି। ସେମାନଙ୍କୁ ସ୍ଥାନୀୟ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବହୁଆଡ଼ୁ ଆହତ ହୋଇ ଚିକିତ୍ସିତ ହେବାକୁ ଧାଇଁ ଆସୁଛନ୍ତି। 2 ଜଣ ଗୁରୁତର ହେବାରୁ ତାଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ତାକୁ ଅଗ୍ନିଶମ ସେବା ଅଧିକାରୀମାନେ ଜରୁରୀକାଳୀନ ଭିତ୍ତିରେ ଗଛଗୁଡ଼ିକ କାଟି ରାସ୍ତା ସଫା କରିଥିଲେ। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଭାଙ୍ଗି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ଗ୍ରାମରେ କଚ୍ଚା ଘରଗୁଡ଼ିକ ଛପର ଉଡ଼ିଯିବା ସହିତ ଭାଙ୍ଗିଯାଇଛି। ଏହି କାଳବୈଶାଖୀ ଦ୍ୱାରା ବହୁ ଧନଜୀବନ ନଷ୍ଟ ହୋଇଛି। କାଳବୈଶାଖୀ ଆଣିଦେଇଛି ଦୁଃଖ ଆଉ ଦୁଃଖ। ରାଜକନିକାରେ ବହୁ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଏଯାବତ୍ ଆକଳନ କରାଯାଇପାରିନାହିଁ। ଏହି ପରିପ୍ରେକ୍ଷୀରେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
नाम क्या
शरीफुल हक।
है?
शरीफुल हक।
घर कहाँ पे है आपका?
बंगाल मालदा।
मालदा। इधर क्या कर रहे थे?
काम कर रहे हैं।
कौन सा कंपनी?
ओ एल।
क्या हुआ इससे आपका? कैसे हुआ?
आंधी आया था, उड़ गया पूरा।
आपका जो घर?
वो सब उड़ गया अब।
सब तोड़ गया। टूटे कितना आदमी इंजर्ड हुआ आप लोग का?
गिना नहीं कितना है।
फिर भी अनुमान?
होगा 6, 7, 8, 10 12 होगा।
जो बेसी इंजर्ड किसका ज़्यादा हुआ?
वो तो लेके चला गया उसको।
कहाँ गया?
उसका पैर टूट गया।
कहाँ गया वो?
पता नहीं कौन सा स्कूल गया।
तो आपका जो पेटी कॉन्ट्रैक्टर जो है वो आगे पहुंचा आपके पास?
हाँ, वो तो रास्ते में हाँ, आ रहा।
सब बुझा बुझी करता है, जो सुविधा सुविधा जो मेडिकल ट्रीटमेंट कर रहा है।
वो आ रहा है, बोल रहा है अभी कहाँ ट्रीटमेंट होगा।
नहीं, अभी तो मेडिकल लेके जा रहे हैं लोग। इधर तो मेडिकल में डॉक्टर नहीं है ना।
डॉक्टर नहीं है इधर, डॉक्टर नहीं
किधर डॉक्टर नहीं है?
इनका खाली सिलाई करके छोड़ दिया।
है।
इधर डॉक्टर कहाँ है? मेडिसिन वेडिसिन कुछ नहीं दे रहा है, दर्द हो रहा है।
कोई दवाई कुछ नहीं दिया।
बोलो, तुम्हारा नामটা की?
ईसपल।
ये कैसा हुआ?
और वो जब बारिश आया, झड़ आया, और हमारा ये तोड़ गया।
तुम लोग कहाँ पे था?
वही कॉलोनी।
कॉलोनी के अंदर था। वो कॉलोनी क्या टूट गया कि अच्छा है?
टूट गया।
कैसे टूटा?
हवा में टूट गया।
हवा में टूटा। कितना आदमी उसके अंदर में थे?
5 आदमी।
5 आदमी। इंजर्ड कितना हुआ?
अभी हमारा हुआ ज़्यादा।
और
दूसरा 2 आदमी का हुआ।
वो कहाँ गया?
हाँ, इधर ही तो है जो इसका पैर टूट गया एक आदमी का।
एक पैर टूट गया। ଟିକେ ପରିଚୟ ଦିଅନ୍ତୁ।
ପରିଚୟ, ମୋ ନାଁ ଅମିୟ ମାଝୀ।
ଯୋଉ ଆପଣଙ୍କର ଯୋଉ ଆଜି ବାତ୍ୟାରେ ପବନ ବାତ୍ୟା ହେଇଥିଲା, ଘୂର୍ଣ୍ଣିଝଡ଼ ଝଡ଼, ଯୋଉ ଆପଣଙ୍କ 8-10 ଜଣ ଇଞ୍ଜର୍ଡ ହେଇଛନ୍ତି, ଏ ବାବଦରେ କ'ଣ କହିବେ?
ହୁଁ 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 ହୁଁ। ପବନ ହେଲା, ପବନ ସେମାନେ ସେ ବର୍ଷା ଆସିଲା ଏବଂ ପବନ ଆସିଲା। ପବନ ବର୍ଷା ସମୟରେ ସେମାନେ ଘର ଭିତରେ ଥିଲେ। ପବନ ଆସିଲା, ସେ ସବୁ ଯେଉଁ କର୍କଟ ଥିଲା, ସିଟ୍ଟା ତାକୁ କ'ଣ କଲା, ଉଡ଼େଇ ନେଇଗଲା। ଉଡ଼େଇ ନେବା ପରେ ତାଙ୍କ ଉପରେ ପଡ଼ିଲା। ପଡ଼ିଲା ପରେ ସେ କାନ୍ଥ ବି କେତେଟା ପଡ଼ିଗଲା। ଆଉ ସେ ସେଇ ସମୟରେ ଏସବୁ ଇଞ୍ଜର୍ଡ଼ ହେଇଛନ୍ତି। ଆଉ
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
7-8 ଜଣ ହେଇଛନ୍ତି। ଆଉ
ସିରିୟସ୍ କେତେ ଜଣ?
ସିରିୟସ୍ ନାହାନ୍ତି, ଜଣେ ଟିକେ ଅଳ୍ପ ରକମ ହେଇଛି, ମାନେ ଟିକେ ବେଶୀ ନାହିଁ।
ଯେହେତୁ ତାଙ୍କର ଗୋଟେ ଗୋଡ଼ ଭାଙ୍ଗିଛି, ଯେହେତୁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଡିସଚାର୍ଜ ହେଇଛନ୍ତି, ଆଉ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ଆପଣ ଏଠି ଟ୍ରିଟମେଣ୍ଟ କରୁଛନ୍ତି, ଯେହେତୁ ମେଡ଼ିକାଲ ହସ୍ପିଟାଲକୁ ଆପଣ ଆଣିଲା ପରେ ବି
ସେ ଜଣେ ଲୋକ ଯାଇଛନ୍ତି। ଏଇଟା ମା ଟିକେ କେଉଁଠି ଛିଡ଼ି ଯାଇଛି, କ'ଣ ହେଇଛି, ସେଇଟାକୁ ଆମେ ଆମ ଦ୍ୱାରା ଯେଉଁଟା ଆମେ କରିଦେଉଛୁ। ଆଉ କ'ଣ
ଯେହେତୁ ଡକ୍ଟର ଟ୍ରିଟମେଣ୍ଟ ତ ତାଙ୍କୁ ଭଲ।
ଆମ କମ୍ପାନୀ ତରଫରୁ ଯେତିକି ସେଇଟା କରିଦେଉଛନ୍ତି। ଆଉ ସେଇଟା ମାଇନର ରହିଛି, ମାନେ ସେଇଟା କିଛି ନାହିଁ, ଆଉ ସେଥିପାଇଁ ଆମେ ଏଇଠି କରେଇ ଦେଉଛୁ।
ମୋ ନାଁ ଜୟନ୍ତ ସାହୁ।
ସେ କ'ଣ କେମିତି ହେଲା ଏ ଯୋଉ ସେମାନେ ଇଞ୍ଜର୍ଡ ହେଇଛନ୍ତି ଆଜି?
ଏ ଆପଣ ଗୋଟେ ହାୱାଟେ ଆସିଲା ଯେ 10-15 ମିନିଟ୍, ତାରି ଭିତରେ ଆମର ସେ କଲୋନୀଟା ଥିଲା, ସେ ଉଡ଼ିଗଲା। ଆଉ
କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି?
ଇଞ୍ଜୋର୍ଡ଼ କେତେ 6-7 ଜଣ ଖଣ୍ଡେ ହେଇଛନ୍ତି। ଆଉ ସିରିୟସ୍ କ'ଣ, ଏଇ ମୁଣ୍ଡ ଫୁଣ୍ଡ ଫାଟିଛି ହେଇଛି।
ସିରିୟସ୍ ଇଞ୍ଜର୍ଡ କେତେ ହେଇଛନ୍ତି?
ଆଉ
ଆଚ୍ଛା, ଡକ୍ଟର ତ ଏଠି ଅଛନ୍ତି, ଯେହେତୁ ନର୍ସ ଅଛନ୍ତି, ଆପଣମାନେ ନିଜେ ଏଠି ତାକୁ ଡ୍ରେସିଂ କରୁଛନ୍ତି?
ଆଜ୍ଞା, ସେଠି ଜଣେ ଲୋକ କରୁଛନ୍ତି, ଆପଣଙ୍କର ଡ୍ରେସିଂ ଫ୍ରେସିଂ କରୁଛନ୍ତି, ତେଣୁ ତାଙ୍କ ପାଖରେ ଟାଇମ୍ ହେଉନି ନା, ସେଥିପାଇଁ ପିଲା ଆମ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ତାଙ୍କୁ।
ଏବେ ତ ଆମେ ଦେଖିଲୁ ଯେହେତୁ ଡକ୍ଟର ଭିତରେ ଅଛନ୍ତି, ଆପଣ ଡକ୍ଟର ଟ୍ରିଟମେଣ୍ଟ ନ କରି ଆପଣ ନିଜେ ହାତରେ ଟ୍ରିଟମେଣ୍ଟ କରୁଛନ୍ତି। କ'ଣ ଏଠି ଡକ୍ଟରଙ୍କ ଅଭାବ ନା ଯୋଉ ନର୍ସଙ୍କ ଅଭାବ
ନା ନା, ସେଠି ବି ହେଉଛି, ଡକ୍ଟର ବି ଅଛନ୍ତି, କିନ୍ତୁ ଡକ୍ଟର ସେତେ ସଫିସିଏଣ୍ଟ ନାହିଁ। ଆମ ପିଲାଙ୍କର ଯେତିକି ରିକ୍ୱାରମେଣ୍ଟ ହେଉଛି, ମାନେ ଡ୍ରେସିଂ ରିକ୍ୱାରମେଣ୍ଟ, ମାନେ ଜଣେ କରୁଛନ୍ତି ନା, ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି।
ନା କ'ଣ ପଇସା ଖର୍ଚ୍ଚକୁ ଆପଣମାନେ ଡରୁଛନ୍ତି?
ଆଉ ନା ନା, ପଇସା କ'ଣ ଖର୍ଚ୍ଚ କିଛି ପଇସା ଖର୍ଚ୍ଚ କ'ଣ କରିବା?
ଯେ ଆପଣ ଠିକାଦାର ଯିଏ ଅଛନ୍ତି ପଇସା ଖର୍ଚ୍ଚକୁ ଡରୁଛନ୍ତି? ଆଉ ତ କାହିଁକି ମେଡିକାଲ ଟ୍ରିଟମେଣ୍ଟ ନ କରିକି ଆପଣ ଟ୍ରିଟମେଣ୍ଟ କରୁଛନ୍ତି?
ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଉଛି ନା ଆପଣଙ୍କର?
ଯେହେତୁ ଗରିବ ଶ୍ରେଣୀର ଲୋକ, ଆପଣ ଖଟେଇବାକୁ ତାଙ୍କୁ
ନା, ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ଆପଣଙ୍କର।
ଆପଣ ଏଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଜଣାପଡୁଛି।
କିଛି ଲୁଚାଲୁଚି ନାହିଁ, ସବୁ ତ ଓପେନଲି ହେଉଛି, ଲୁଚାଲୁଚି କ'ଣ ହେଉଛି?
ତ କାହିଁକି ଏଠି ଟ୍ରିଟମେଣ୍ଟ କରୁଛନ୍ତି? ସେଠି ତ ଡକ୍ଟର ଅଛନ୍ତି, ନର୍ସ।
ସେଠି ବି ଆମର ଟ୍ରିଟମେଣ୍ଟ ହେଉଛି। ଏଠି ଆମର ଫାଷ୍ଟ ଏଡ଼୍ ଖାଲି ଛୋଟିଆ ମୋଟିଆ ଇଞ୍ଜୁର୍ଡ ଗୁଡ଼ାକୁ ଆମେ ଖାଲି ମାନେ ବେଟାଡିନ୍ ଫେଟାଡିନ୍ ଦେଇକି ଇଏ କରୁଛୁ, ଆଉ କ'ଣ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।